Reporters Today, Odisha's fastest growing web news channel.
Erasama ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ସ୍ଥାନୀୟ ରିଙ୍ଗିଆଗଡ଼ ସ୍ଥିତ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଦୀର୍ଘଦିନ ହେବ ତୈଳ ବିଶୋଧନାଗାରରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରିଆସୁଥିବା ଶ୍ରମିକମାନଙ୍କ ଦରମା ବୃଦ୍ଧିକୁ ନେଇ ବାରମ୍ବାର ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ସହ ଆଲୋଚନା ଓ ଲିଖିତ ଦାବିପତ୍ର ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଗତ 15 ତାରିଖ ଦିନ IOCL Paradip ତୈଳ ବିଶୋଧନାଗାର ପ୍ରଶାସନିକ ଭବନ ସମ୍ମୁଖରେ ଶ୍ରମିକମାନଙ୍କ କଳା ପତାକା ପ୍ରଦର୍ଶନ କରିବା ସହ ଶ୍ରମିକ ସଂଘର ପ୍ରାୟ ଶତାଧିକ ଶ୍ରମିକମାନେ 5 ଦଫା ଦାବି ନେଇ କଳା ବ୍ୟାଚ୍ ପରିଧାନ କରି ତୈଳ ବିଶୋଧନାଗାର ପ୍ରଶାସନିକ ଭବନ ସମ୍ମୁଖରେ ଏକ ବିଶାଳ ଶୋଭାଯାତ୍ରା ଆସି ମୁଖ୍ୟ ଫାଟକ ନିକଟରେ କଳା ପତାକା ପ୍ରଦର୍ଶନ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଦରମା ବୃଦ୍ଧି ନେଇ ଚୁକ୍ତିନାମା, ମାସକୁ ମାସ ନିୟମିତ ଦରମା ପ୍ରଦାନ, ଗେଟ୍ ପାସ୍ ପ୍ରଦାନ ଓ ପୁରୁଣା ଶ୍ରମିକଙ୍କୁ ଛଟେଇ ନ କରିବା ଏଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ବାରମ୍ବାର ବିଶୋଧନାଗାର କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ଦାବି ପୂରଣ ନ କରିବା ଓ କେନ୍ଦ୍ର ଅତିରିକ୍ତ ଶ୍ରମ ବିଭାଗ ପକ୍ଷରୁ ଦିଆଯାଇଥିବା ଚୁକ୍ତିନାମାକୁ ଅଣଦେଖା କରିବା ସହ ସମୟ ଉପରେ ସମୟ ଗଡ଼ାଇ ଚାଲିଛି। ତେବେ ଗତ 22 ତାରିଖ ଦିନ ALC ଆନ୍ଦୋଳନକାରୀ ଓ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ସହ ହେବାକୁ ଥିବା ଆଲୋଚନାକୁ ଆଗାମୀ 2 ତାରିଖ ଦିନ ହେବାକୁ ଯାଉଥିବା ବେଳେ ଯଦି ବିଶୋଧନାଗାର ପକ୍ଷରୁ କୌଣସି ସମୟ ଗଡ଼ାଇ ବାହାନା କରିବା କିମ୍ବା ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ତେବେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ସଭାପତି ତଥା ଶ୍ରମିକ ନେତା ବାପି ସାଖେଲ ଚେତାବନୀ ଦେଇଛନ୍ତି।
ଆଜି ଯେଉଁ ସଭା କରାଯାଇଥିଲା, ତା ଦେହରେ ଆମେ ନିଷ୍ପତ୍ତି ନେଉଥିଲୁ ଯେ ଆଗାମୀ ଦିନରେ ଯେଉଁ ବାରମ୍ବାର IOCL ଭଣ୍ଡେଇ ଚାଲିଛି, ସେଟଲମେଣ୍ଟ ସାଇନ୍ କରୁନାହିଁ ଏବଂ ତାରିଖ ପରେ ତାରିଖ ନେଉଛନ୍ତି, ତାର ଆଜି ଫାଇନାଲ ଜେନେରାଲ ବଡି ମିଟିଂରେ ଡିସିସନ୍ ନିଆଗଲା। 2 ତାରିଖ ଦିନ ଆମର RLC ପାଖରେ ମିଟିଂ ଅଛି। ଯଦି କୌଣସି ନିଷ୍ପତ୍ତି IOCL ଠିକ୍ ଭାବରେ ନ ନିଏ, ଆମେ ଅନୁଭବ କରିବୁ, ତାହେଲେ ଆଗାମୀ ଦିନରେ ଆମେ IOCL ଆଗରେ ଷ୍ଟ୍ରାଇକ୍ରେ ସମସ୍ତଙ୍କ ପିଲାଙ୍କ ସହିତ, ୱାର୍କରଙ୍କ ସହିତ IOCL refinery ବନ୍ଦ ହେଇଯିବ ଏବଂ ଆମେ ସେଠି ବସିକିରି ଅନଶନ କରିବୁ। 22 ତାରିଖର ଚୁକ୍ତିନାମାଟା 2 ତାରିଖକୁ ଘୁଞ୍ଚିଛି। RLC time କରିଛନ୍ତି 2 ତାରିଖକୁ। 2 ତାରିଖ ଦିନ IOCL କର୍ତ୍ତୃପକ୍ଷ ଯିବ, ଆମେ ଯିବୁ ଏବଂ ଗଲା ପରେ ଯାହା ନିଷ୍ପତ୍ତି ହେବ ସେ ନିଷ୍ପତ୍ତି ଉପରେ ଆମେ ଚିନ୍ତା କରିବୁ। ଆଗାମୀ ଦିନରେ ଯଦି ନିଷ୍ପତ୍ତି ଆମ ଫେଭରରେ ନଯାଏ, ତାହେଲେ ଆଗାମୀ ଦିନରେ ଆମେ କେବେଠୁ ଷ୍ଟ୍ରାଇକ୍ରେ ବସିବୁ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।